ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା ଆଉ ଡେରି ନ କରିକି। କାଲି ତ ଏମିତି ଥିଲା, ତ ଆପଣମାନଙ୍କୁ କହିଥିଲି ଆଉ କାଲି ଆମର ଚାଉଳ ଟେକା ହେବ ସୋମବାର। ତ ଆଜି ମୁଁ ଝିଅର କରିସାରିଲା ପରେ କାଲି ତ ଆଜି ପଳେଇଥାନ୍ତି, ଆଉ ତ ଆଜି ତ ହେଇପାରିଲାନି, କାଲି ବି ହେଇପାରିଲାନି, ଆଜି ବି ହେବନି, କିନ୍ତୁ ସୋମବାର ଦିନ ହେବ ଚାଉଳ ଟେକି ସାରିଲା ପରେ ଏମିତି। ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖୁ। ନାଲ ହଁ କି ଏବେ ଉଠୁଛୁ ନା? କେତେଟା ହେଲାଣି? କେତେଟା ଟାଇମ୍ ହେଇଥିଲା? 10:30 ହେଲାଣି, ଉଠୁଛୁ? ହଁ, 10:30 ହେଲାଣି, ଉଠୁଛୁ ନା? ଆଉ ସ୍କୁଲ ଯିବୁନି? ଆଉ କୋଉଠି? ଆଉ ଏଇଟା କୋଉଠିକି ଆସିଛୁ? କାହିଁକି ଆସିଛୁ? କ'ଣ ବୁଲିତେ ଆସିଛୁ? ପାଠ ପଢ଼ିବୁନି? ଆଉ ଏଇଠି ପଢ଼ୁନୁ, ଖାତା ଅଛି। ତୁ ଏଇଠି ବହି ମହି ଅଛି ନା? ସ୍କୁଲ କ'ଣ ଏଠି ନା? କେତେ ସେ କଥା କହିବ, ମୁଣ୍ଡ ଖରାପ କରିଦବ। ତୁ ସ୍କୁଲ ବନ୍ଦ କରିକି କାହିଁକି ଆସିଛୁ? ତୁ ରହିଲୁନି ଘରେ? କି ମୁଁ କ'ଣ ସ୍କୁଲ ଯାଉଛି ନା? ତମେ ସ୍କୁଲ ଯାଉଛ, ସ୍କୁଲରେ ଘରେ ରହିଥାନ୍ତ। ଆଉ ତମ ବାବା ଯେଉଁ ଜୁତାଟା ଆଣିଥିଲେ ଥାଇଲାଣ୍ଡରୁ, ଆଣିଲ ଦେଖିଆ। ଦେଖନ୍ତୁ, ଏଇଟା ତା ବାବା ଆଣିଥିଲେ ଥାଇଲାଣ୍ଡରୁ ଜୁତାଟା, ଏବେ ବି ତାକୁ ବଡ଼ ହେଉଛି। ଆଣ, ଏଇଠିକି ଆଣ, ଏଇଠିକି ଆଣ। ପିନ୍ଧିଲୁ? ସେପଟ ଗୋଡ଼ରେ ପିନ୍ଧୁନୁ। ଏଠିକି ଚାଲିକି ଆସୁ। କି ଖୁସି! ହଉ ହଉ, ଏବେ ରଖିଦିଅ ନେଇକି। ହଉ ହଉ। ହଉ। ହଁ, ଚାଲ ବିସ୍କୁଟ। ଇଏ ଆଉ ଗୋଟେ ଦେଖନ୍ତୁ, ଝୁଲଣାରେ ଝୁଲୁଛି। କଅଁଳା ଛୁଆ କିଲ, କାଲି ଜନ୍ମ ହେଇଛି, କାଲି ଜନ୍ମ ହେଇଛି ତ ନାନା ଝୁଲୁଛି, ଝୁଲୁଛି। ଇଏ ଗୋଟେ ଚପଲ ପିନ୍ଧିକି ବୁଲୁଛି। ଭାଇ ନାହିଁ, ସେ ତାଙ୍କ ଘରକୁ ପଳେଇଛି। ତା ମା ସେଥିପାଇଁ ଝୁଲୁଛି ତାକୁ ତା ମାମାକୁ ଛାଡ଼ିକି। ଆଜି ଆସିବ ନା କ'ଣ ହେଲା? ଆଜି ଆସିବ, ଆଜି ଆସିବ, ଆଜି ଆସିବ। ଦେଖିବା। ପିଠା, ପୋଡ଼ା ପିଠା ହେଇଛି। ତ ଏଠି ସବୁ ବସିଛନ୍ତି ଖାଇବେ ବୋଲି। ଆଉ ତ କେତେ ସୁନ୍ଦର ପୁରା ହେଇଛି। ତ ଏଠି ସମସ୍ତେ ବସିଛନ୍ତି ଖାଇବେ ବୋଲି।
ଖାସ କରି ମଇନା। ପୋଡ଼ା ପିଠା କେତେ ଖରାରେ ହବ, ଆମେ ଖାଇବୁ।
ହୁଁ, ବସିଥ, ଖରାରେ ଶୁଖିଲା ପରେ ଯାଇ ଖାଇବା। ଏଠି ଚକଟା ହେଇଛି।
ପିଠା ମନ୍ଦିର ଯାଉଛୁ, ଭୋକରେ ଆସୁଛୁ, ଖଣ୍ଡ ଖଣ୍ଡ ଏଇଠି ଖାଇବି, ଏଇଠି ବସିକି ଖାଇବୁ।
ତ ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ଉପରକୁ ପଳେଇ ଆସିଛି ଟିକେ। ଆଉ ଝିଅ ସେପଟରେ ଯାଇକି ଖେଳୁଛି ଆଉ ତା ବାବା ଆଣିଥିବା ଜୋତା ପିନ୍ଧିକି ଖେଳୁଛି। ଆଉ ଡାକିଲା ବେଳକୁ ଜମା ଆସୁନାହିଁ। ସେ ଜୋତାକୁ ଧରି ଧରିକି ବୁଲୁଛି, କାହିଁକିନା ସେ ଜୋତାଟା ହେଲା ତାକୁ ଦେଖା ହେଇଥିଲାନି, ତ ଉପରେ ଥିଲା। ମୁଁ ହେଲା କାଲି ଆସିଲା ପରେ ମା ରଖିଥିଲେ, ସେଇଟା ବାହାର କରିକି ଦେଲା ପରଠୁ କାଲିଠୁ ପିନ୍ଧିକି ବୁଲୁଛି। ମୋ ବାବା ଆଣିଛି, ମୋ ବାବା ଆଣିଛି। ଆଉ ତା ବାବା ତ ଆଉ କିଛି ଦେଇପାରିବେନି, ସେଇଟା ହିଁ ତାଙ୍କର ଶେଷ ମାନେ ଦେବାର, ମାନେ ଝିଅ ଛୋଟିଆଟେ ହେଇଥିଲା ଯେତେବେଳେ ସେ ଥାଇଲାଣ୍ଡ ଯାଇଥିଲେ। ଥାଇଲାଣ୍ଡରେ ଚକୋଲେଟ୍ ଫକଲେଟ୍ ଢେର ସାରା ଆଣିଥିଲେ ଆଉ ତାଙ୍କ ଝିଅ ପାଇଁ ଜୋତା ଆଉ ଡ୍ରେସ୍ ଆଣିଥିଲେ। ଡ୍ରେସ୍ ତ ମୋ ପାଖରେ ଅଛି, ତ ଆପଣମାନଙ୍କୁ କେତେବେଳେ ଦେଖେଇଦେବି। ଆଉ ଏ ଜୋତାଟା କିନ୍ତୁ ଆଣିଥିଲେ ଆଉ ସେଇଟା ହିଁ ତାଙ୍କର ଲାଷ୍ଟ ଦେବାର ଲାଷ୍ଟ, ମାନେ ଆଉ ତା ବାବା ତାକୁ କିଛି ବି ଜିନିଷ ଦେଇପାରିବେନି। ତ ସେଥିପାଇଁ ସେ ବାବା ଆଣିଛି ବୋଲି ବହୁତ ଖୁସି ହେଉଛି। ଆଉ ସେ କହୁଛି, ମୁଁ ଏ ଜୋତାଟା ନେଇଯିବି ଆଉ ମୋ ସାଙ୍ଗମାନଙ୍କୁ ଦେଖେଇବି ମୋ ବାପା ଆଣିଛି। ମାନେ ଗୋଟେ ଛୁଆ ତା ବାବା ବିନା କିଛି ବି ନୁହେଁ ନା। ଆଉ ସମସ୍ତଙ୍କର ବାବା ଅଛି, ବାବା ଢେର ସାରା ଜିନିଷ ଆଣୁଛନ୍ତି, ମୋ ବାବା କାହିଁକି ଆଣୁନାହିଁ, ମୋ ବାବା କେଉଁଠି ଅଛି? ତ ଏମିତି ତା'ର ଢେର ସାରା ପ୍ରଶ୍ନ ଥାଏ ଆଉ ମୁଁ ତା'ର କିଛି ଉତ୍ତର ବି ଦେଇପାରେନି, କାହିଁକି ନା ଛୋଟ ଛୁଆ। ତ ସେଥିପାଇଁ ମୁଁ ଛୋଟ ଛୁଆ ବୋଲି ତାକୁ ଯେଉଁ ବାବା ଆଣିଥିଲା, ତା ବାପା ଆଣିଥିଲା ଥାଇଲାଣ୍ଡରୁ, ତ ସେଇଟା ଟିକେ ବଡ଼ ହେଉଥିଲା ବୋଲି ରଖିଦେଇଥିଲି। ତ କାଲି ଆସିଲା ପରଠୁ ମାନେ ତାର ଯେଉଁ ପିନ୍ଧିକି ଆସିଛି ଯେଉଁ ଗୋଟେ ହିଲ୍, ତ ସେ ହିଲ୍ଟା ପିନ୍ଧିକି ସବୁଆଡ଼େ ଯାଇପାରୁନି। ତ ସେ ଜୋତାଟା ପିନ୍ଧିକି ବାହାର କରିଦେଲେ, ପିନ୍ଧିକି ଯାଉଛି। ତ ସେଇଟାକୁ ପିନ୍ଧିକି ଖାଲି ବୁଲୁଛି ଯେ ବୁଲୁଛି, ଏପଟରୁ ସେପଟ ବୁଲୁଛି, ମୋ ବାପା ଆଣିଛି, ମୋ ବାପା ଆଣିଛି କହି ବୁଲୁଛି। ଛୋଟ ଛୁଆ, ମାନେ ତା ବାବା ବି କେତେ ସାରା ଜିନିଷ ଆଣିଥାନ୍ତା, କ'ଣ ସବୁ ଆଣିଥାନ୍ତା ଆଉ ସେ ବହୁତ ଖୁସି ହେଇଥାନ୍ତା। କିନ୍ତୁ ସେ ତା ତ ସେ ମାନେ ସେ ଖୁସି ଆଉ ତା ଜୀବନରେ କିଛି ବି ନାହିଁ। ସେଇ ଜୋତାଟାକୁ ଧରିଛି ଆଉ ସେଇଟା ବି ତା'ର ମାନେ ତା ବାବାଙ୍କର ଶେଷ ସନ୍ତକ ତା ପାଇଁ ସେଇଟା। ଆଉ ସେଇଟାକୁ ମୁଁ ସବୁବେଳେ ସାରା ଜୀବନ ପାଇଁ ସେଇଟାକୁ ସାଇତିକି ରଖିଥିବି। ସେ ଝିଅ ବଡ଼ ହେଲା ପର୍ଯ୍ୟନ୍ତ ତାକୁ ବେଳେବେଳେ ନାଇତେ ଦେବି ଆଉ ପିନ୍ଧି ସାରିଲା ପରେ ପୁରୁଣା ହେଲେ ବି ତାକୁ ମୁଁ ରଖିଥିବି ସାଇତିକି, କାହିଁକି ନା ଝିଅ ବଡ଼ ହେଲେ ତା ବାପାର ଶେଷ ସନ୍ତକକୁ ସେ ଦେଖିବ। ଆଉ ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ତ ଗାଧେଇକି ଆସିଲି ଆଉ ଚିକେନ୍ ଆଣିତେ ଯାଇଛି। ତ ଆସିଲା ପରେ କହୁଥିଲେ ବିରିୟାନୀ କରିବା ପାଇଁ, ତ ବିରିୟାନୀ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା। ତ ଏବେ ଜଷ୍ଟ ଗାଧେଇକି ଆସିଲି, ମନ ବି ତ ମୋର ଭଲ ନାହିଁ କାଲିଠୁ, ତ ଆପଣମାନଙ୍କୁ ତ ଦେଖେଇଥିଲି। ଆଉ ଯେତେ ଯାହା ହେଲେ ବି ମାନେ ସେଦିନକୁ ସବୁ ତ ଭୁଲି ହେବନି ନା, ଆଉ ଭୁଲି ତ ହେବନି। ଆଉ ତଥାପି ତ ଜୀବନ ହେଲା, ଝିଅକୁ ମଣିଷ କରିବାର ଅଛି ଆଉ ସବୁକୁ ସାମ୍ନା କରିକି ଖାଲି ଝିଅ କଥା ହିଁ ମୋର ଭାବିବାର ଅଛି। ତ ଆପଣମାନଙ୍କ କମେଣ୍ଟସ୍, ଆପଣମାନଙ୍କର ଢେର ସାରା କମେଣ୍ଟସ୍, ମାନେ ମୋତେ ମାନେ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, କାହିଁକିନା ମୋତେ ସପୋର୍ଟ କରୁଛନ୍ତି ଆଉ ମୋତେ ବୁଝାଉଛନ୍ତି ଆଉ ମାନେ ମୋତେ ଧୈର୍ଯ୍ୟର ସହିତ ବଞ୍ଚିବାକୁ ଶିଖାଉଛନ୍ତି। ତ ସେଇଟା ହିଁ ମୋର, ମୁଁ କାଲି ସବୁ କମେଣ୍ଟସ୍ ପଢ଼ିଲା ପାଖରୁ ମୋତେ ଟିକେ ମାନେ ଲାଗିଲା ମୋ ମାନେ ନିଜର ଲୋକ ସବୁ ଅଛନ୍ତି, କାହିଁକିନା ମୋତେ ସବୁ ସାହସ ଦେଉଛନ୍ତି, ଧୈର୍ଯ୍ୟ ଦେଉଛନ୍ତି। ତ ସେତିକି ମୋ ପାଇଁ ଯଥେଷ୍ଟ। ଆଉ ମୁଁ ଯେଉଁ ଆଖିରୁ ଲୁହ ଝରଉଛି ଆଉ ତ ଆପଣମାନେ ମୋତେ ବୁଝାଉଛନ୍ତି, ମୋତେ ବହୁତ ଖୁସି ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି। ଆଜି ଯଦି ସିଏ ବଞ୍ଚିକି ରହିଥାନ୍ତେ, ସେ କହିଥାନ୍ତେ, ଯାହା ହଉ ଆମକୁ କେତେ ସପୋର୍ଟ ମିଳୁଛି, ଭାଗ୍ୟରେ ବି ନାହିଁ। ଆଉ କ'ଣ କରିବା? ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ପଖାଳ ଆଉ ଶୁଖୁଆ, ଟମାଟୋ, ପିଆଜ, ଆମ୍ବୁଲ ଦଳା, ଏଠି ଶୁଖୁଆ ଭଜା। ଆଉ ଚାଲନ୍ତୁ ପଖାଳ ଖାଇଦେବା। ମୋ ଝିଅ ଏଠି ବସିକି ଖାଉଛି। ପାଇଁ ସବୁ ଗୋଳାଗୋଳି ଚାଲିଛି। ଆଉ ଏଟା ବିରିୟାନୀ ହେବ। ବିରିୟାନୀ ଚାଉଳ ଏବେ ବସେଇ ଦେଇଛୁ ସବୁ ଗୋଟା ମସଲା ପକେଇକି। ଆଉ ତ ସେପଟରେ ପିଆଜ ସବୁ ବଏଲ୍ ହେଇକି ଅଛି। ଥିଲୁ ଯାହା ବି ମାନେ କ'ଣ ମାନେ କରିହେବ କରିବା। ତ ଏମିତି ତ ଆମର ଆଉ ପୁରା ପୁରା ଫାଷ୍ଟ। ଆଉ ତ ୟୁଟ୍ୟୁବ୍ ଦେଖିଥିଲୁ, ଯାହା ଘରେ ଥିଲା ଘରୋଇରେ କରୁଛୁ। ଆଉ କେମିତି କ'ଣ ହେଉଛି ତ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା। ଏଠି ଭାତ ବସେଇଛୁ ଫାଷ୍ଟ ଇଣ୍ଡକ୍ସନ୍ରେ। ତ ସେପଟରେ ହେଲା ସବୁ ବଏଲ୍ କରା ହେଇକି ରଖାହେଇଛି। ଭାତ ଛଙ୍କିଲା ପରେ ତାପରେ ଯାହା ହେବ। ଆଉ ତ ଚାଲନ୍ତୁ, ବଏଲ୍ ହେଇକି ଅଛି ଏଠି ଆଉ ରନ୍ଧା ହେବ। ଆଉ ତା ପକୋଡ଼ା ପାଇଁ ପୁରା ଚିକେନ୍ ପୁରା ରେଡ଼ି ହେଇଯାଇଛି। ଆଉ ତ ସେପଟରେ ବି ଭାତରେ ରେଡ଼ି ହେଇଗଲାଣି ରାଇସ୍। ଆଉ ଦେଖାଉଛି।
ନା ନା, ଭାତ ଖୋଲା ଥିବ।
ହଁ।
ଭାତ ଖୋଲା ଥିବ।
ଆସିଛି। ଆଉ ଏଠି ପିଆଜ ଦିଆହେଇଛି, ଏଠି ପିଆଜ ହେଇଯାଇଛି, ଫିନିସିଂ ହେଇଛି, ତାକୁ ଦମ୍ ଦେବା। ଦେଖନ୍ତୁ, ଭାତ ପୁରା ଛାଙ୍କି ଦେଇଛୁ ଆମେ ଏପଟରେ। ଚାଲନ୍ତୁ, ପୁରା ମାନେ ପୁରା ସଜା ହେଇଗଲା। ତ ଏବେ ଷ୍ଟିମ୍ ଦେବୁ। ତ ଷ୍ଟିମ୍ ଦେଇ ସାରିଲା ପରେ ମୋବାଇଲ ଦେଖିକି କରୁଛୁ, ତ ସେଥିପାଇଁ ପ୍ରୋସେସଟା ପୁରା ଦେଖି ହେଲାନି। ମୋବାଇଲ ଦେଖି ଦେଖିକି କରୁଛୁ। ନୂଆ ରେଡ଼ି ହେଲାଣି। ମୋ ଝିଅ ଏଠି ବସିକି ଖାଉଛି, ଗାଧେଇ ନାହିଁ ଆଜି, ଗାଧେଇ ନାହିଁ।
ମୁଁ ଆଇଁଷ ଖାଇସାରିନେ ଗାଧେଇବୁ।
ଏ ତୁ ଏକାଥରେ ରାତି ଧନ ଗାଧେଇବୁ, ଚିକେନ ପକୋଡ଼ା ବିରିୟାନୀ ଖାଇକି ଏକାଥରେ ରାତି ଗାଧେଇବୁ। ଏଠି ପକୋଡ଼ା ରେଡ଼ି ହେଇସାରିଲାଣି, ସେଠି ବସି ଝିଅ ଖାଉଛି। ଆମର ଏପଟରେ ବିରିୟାନୀ କ'ଣ ହେଲା ଦେଖିବା।
କେତେବେଳକୁ କଣ ଦେଖିବା?
ହୁଁ, 10 ମିନିଟ୍ କହିଛନ୍ତି। ଆମର ଏପଟରେ ମାନେ ଅଟା ହେଲା ନଷ୍ଟ କାହିଁକି କରିବୁ, ଆମର ଏମିତି ଦମ ଦେଇ ଦେଇଛୁ। ତ ତାପରେ କରିସାରିଲା ପରେ ପୁରା ଦେଖେଇବୁ। ଆଉ ତ ଏମିତି ଘରେ ହିଁ ଆମର ଯାହା ପାଇଲୁ ସେମିତି କରୁଛୁ। ତ କେମିତି କ'ଣ ହେଇଛି ତାପରେ ଦେଖିବା କ'ଣ ହେଉଛି। ଆଉ ଆଜି ଖାଲି ଶୁଖୁଆ, ତାପରେ ହେଲା ବିରିୟାନୀ, ଚିକେନ ପକୋଡ଼ା, ସବୁ ପେଟରେ ପଶି।
ଆଜି ହଠାତ୍ ପଶିଲା ବିରିୟାନୀ। ବିରିୟାନୀ ଚାଉଳ ଥିଲା ତ।
ହୁଁ, ହଠାତ୍ ଆଜି ସକାଳୁ କିଛି ପ୍ଲାନିଂ ଥିଲାନି। ରେଡ଼ି ତ ଦେଖନ୍ତୁ, ବିରିୟାନୀ ଏଠି ପୁରା ରେଡ଼ି ହେଲା, ଦମ ବାହାର କରିସାରିଲୁଣି। ବଡ଼ ମେହମାନ ବସିକି ଖାଉଛନ୍ତି, ଆସିଲେ ବେତଡ଼ାରୁ ଏଇଖିଣା ଆସିକି ତାଙ୍କ ପାଇଁ ବିରିୟାନୀ ମୁଁ ବନେଇଥିନି, ଖାଉଛି। ଏଇ ଭଲ ଲାଗୁଛି ନା? କିଏ ରାନ୍ଧିଲ? ହଁ, କିଏ ରାନ୍ଧିଲ? ଏଇ
ଗେଲା, ବିରିୟାନୀ କିଏ କରିଛି?
କିଏ ସିଏ? କିଏ ଆଉ କିଏ କରିଛି? ମାଇଁ ଆଉ ମାମା। ଆଉ ଚିକେନ ପକୋଡ଼ା କିଏ କରିଛି? ଆଉ ଗୋଟେ ଖାଉଛି। ଦି ଜଣ ମିଶିକି ପୁରା ଖାଉଛନ୍ତି।
ଗେଲା, ବିରିୟାନୀ କିଏ କରିଥିଲ? ଗେଲା, ବିରିୟାନୀ କିଏ?
ହଁ।
ବିରିୟାନୀ ମାଇଁ କରିଛି। ହଉ ହଉ।
ହଉ, ଖାଇଦେ।
ଭଲ ଲାଗୁଛି ନା?
ତୋ ପାଇଁ ବଡ ଷ୍ଟୁଲ ପଡିଛି, ତୁ ତ ପୁରା ବଡ ମେହମାନ ଭଳିଆ ଖା।
ଗେଲା
କେମିତି ଟିକେ କହିଦଉନୁ, ଭଲ ଲାଗୁଛି ତାନେ? ତାନେ ବଢିଆ ହେଇଛି। ଆଉ ବିରିୟାନୀ ଏଠି କଚୁମ୍ବର, ଆଉ ଚାଲନ୍ତୁ ଖାଇବା ବିରିୟାନୀ ଆଉ କଚୁମ୍ବର। ପୁଣି ଆସିକି ବସିଗଲେ। ଭଲ ଲାଗୁଛି ଏମିତି, ଏମିତି ଭଲ ଲାଗୁଛି। ଚାଲନ୍ତୁ, ଆହୁରି ଚିକେନ ପକୋଡ଼ା। ସମସ୍ତେ ବସିଗଲେ ଏବେ ଖାଇବା ପାଇଁ।
ନେଇଯାଅ।
ତ ଚାଲନ୍ତୁ, ଏଠି ପୋଛା ବାଡ଼ି, ମୁଁ ଏଠି ପୋଛୁଛି ଘର ଦ୍ୱାର ସବୁ, କାହିଁକିନା କାଲି ହେଲା ତାଙ୍କର ଦିଆ ହେବ ତ ଭୋଜ ଟେକା ହେବ, ତ ସେଥିପାଇଁ ଆଜି ପୋଛା ଧୁଆ ଚାଲିଛି ଆଇଁଷ ଖାଇସାରିଲା ପରେ। ତଳ ପୋଛାପୋଛି ହେଲା, ତ କାମ ସାରିକି ଏବେ ଆସିଲି। ତଳ ଉପର ଆଉ ରୋଷେଇ ଘର ସବୁ ଡବା ଫବା ସବୁ ଧୁଆ ଧୁଇ ହେଲା। ତ କାଲି ତାଙ୍କର ଯେହେତୁ ମାନେ ଝିଅ ହେଲା ପିଣ୍ଡ ଚାଉଳ ଟେକିବ, ମାନେ ଭୁଜ ଟେକିବ, ତ ବାପା ମା' ବଞ୍ଚିଛନ୍ତି ତ ପିଣ୍ଡ ଦିଆହେବନି, ତ ସେଥିପାଇଁ ଭୁଜ ଚାଉଳ ଟେକା ହେବ। ତ ଧୁଆ ପୋଛା ନ କଲେ ତ ହେବନି, ସେଥିପାଇଁ ସବୁ ଆଇଁଷ ଫାଇଁଷ ହେଇଥିଲା, ସବୁ ଧୁଆ ପୋଛା ହେଲା। ଆଉ ତ କାଲି କେତେବେଳେ କ'ଣ ଏମିତି ହେଉଛି ତ ଦେଖିବା। ତ ଛୁଆମାନେ ସେପଟରେ ଖେଳୁଛନ୍ତି, ମା ସେପଟରେ ଟିଭି ଦେଖୁଛନ୍ତି, ଆଉ ମୁଁ ଏପଟରେ ବସିଛି। ଆଉ ମୋ ଦେହ ହାତ ବି ବହୁତ ବଥା ବି ହେଇଗଲାଣି ସକାଳୁ ପହରୁ। ଆଉ କ'ଣ କହିବି, ସନ୍ଧ୍ୟା ବି ହେଇଗଲାଣି। ଭାବୁଛି ଭିଡ଼ିଓ ଟିକେ ଏଇଠୁ ଏଣ୍ଡ କରିଦେବି, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।